କଟକ ବନ ବିଭାଗ ଭିଜିଲାନ୍ସ ଓ ଡାଲିଝୋଡ଼ା ରେଞ୍ଜ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣର ଶାଗୁଆନ ଓ ଅନ୍ୟ କାଠ ଜବତ। ଚଢ଼ାଉ ହୋଇଛି ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର କମଙ୍ଗ ନିକଟବର୍ତ୍ତୀ କାଉଡ଼ିଆପଡ଼ା ଗ୍ରାମରେ। କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଡିଏଫ୍ଓ ରଜନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଜି ସକାଳେ ଗ୍ରାମର ଦୁଇ ଜଣଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ବାଡ଼ିରେ ଓ ହଳଦୀ ବୁଦା ଭିତରେ ଥିବା ବହୁ ମୂଲ୍ୟବାନ ଶାଗୁଆନ ଓ ଅନ୍ୟ କାଠଗଣ୍ଡି ଗୁଡ଼ିକୁ ଜବତ କରିଥିଲେ। ଏଗୁଡ଼ିକର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଏହି କାଠଗୁଡ଼ିକୁ ଦୁଇଟି ଟ୍ରାକ୍ଟର ସହାୟତାରେ ଭାଗତପୁର ବନ କାର୍ଯ୍ୟାଳୟକୁ ନିଆଯାଇଛି। ଏହି ବେଆଇନ କାଠ କାରବାରର ଦୀର୍ଘଦିନ ଧରି ଚାଲୁଥିଲେ ମଧ୍ୟ ଭାଗତପୁର ବନପାଳ କିପରି ଜାଣିପାରୁନଥିଲେ, ତାହା ତାଙ୍କର ଭୂମିକା ପ୍ରତି ସନ୍ଦେହ ସୃଷ୍ଟି କରିଛି। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଭିଜିଲାନ୍ସ ଡିଏଫ୍ଓ ଓ ରଜନୀକାନ୍ତ ମିଶ୍ର ସୂଚନା ଦେଇଛନ୍ତି।
ଯେ ଏଇ ଜାଗାରେ, ଏଇ ଯେଉଁ କଉଡ଼ପୁର ଜାଗାରେ ଶାଗୁଆନ କାଠ ଏବଂ ଅଲଗା କାଠ କିଛି ଗଦା ହେଇଛି ଏବଂ ସ୍ମଗଲିଂ ପର୍ପଜରେ କିଛି କାର୍ପେଣ୍ଟ୍ରି ୟୁନିଟ୍, ଇଲିଗାଲ କାର୍ପେଣ୍ଟ୍ରି ଚାଲିଛି ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଲ୍ ଏସ୍ପିଙ୍କୁ ଖବର ଦେଇକି ଆମର ସେ ଡାଳିଯୋଡ଼ା ରେଞ୍ଜ, ବୈର ରେଞ୍ଜ ଅଫିସରଙ୍କୁ ଖବର ଦେଲି। ଆସି ଗୋଟେ ମିଳିତ ଚଢ଼ଉ କରାଗଲା। ଏ ମିଳିତ ଚଢ଼ଉରେ ବହୁତ ଶାଗୁଆନ କାଠ ହାରାହାରି 30-35ଟା ଲଗ୍, ଅଲଗା ମିସଲିନିୟସ୍ ଲଗ୍ ବାହାରିଲା, ଯାହାର କି ଆନୁମାନିକ ମୂଲ୍ୟ 3 ଲକ୍ଷ 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏ ଚଢ଼ାଉ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଲୋକମାନେ ସୁଧୁରି ନାହାନ୍ତି। ଏ କୋଭିଡ଼ ସମୟରେ ଆମର ଷ୍ଟାଫ୍ ମାନେ ଆସି କାମ କରିଛନ୍ତି। ମୁଁ
ଏଇ ଘଟଣାରେ କାହାକୁ କିଛି ଅଟକ ରଖାହେଇଛି କି କାହାକୁ?
ଆମ ବର୍ତ୍ତମାନ ଏନକ୍ୱାରି ଜାରି ରହିଛି। ବର୍ତ୍ତମାନ ଏନକ୍ୱାରି ଯେଉଁମାନେ ଏଥିରେ କନାଇଭ୍ ଥିବେ, ସେମାନଙ୍କର ପର୍ଯ୍ୟାୟକ୍ରମେ ସେମାନଙ୍କୁ ଆରେଷ୍ଟ କରାଯିବ, କୋର୍ଟ ଫରୱାର୍ଡ଼।
କଟକ ଭୁବନେଶ୍ୱରର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।